ବିଗତ 6 ବର୍ଷ ଧରି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ଯେଉଁ ସାନପତ୍ରାପାଲି ଖୁଟଗାଁ ମଝିରେ ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ର ଯେଉଁ ଦୁରାବସ୍ଥା ରହିଛି, ଆମର ଚ୍ୟାନେଲ୍ ମାଧ୍ୟମରେ ମୁଁ ରାଜୁ ପଟେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ସରକାରଙ୍କୁ ବିଭିନ୍ନ ସମୟ ଧରିକି 2 ବର୍ଷ ଧରିକି ଆମେ ତାଙ୍କୁ ଅବଗତ କଲା ପରେ ବି ସରକାର ନୀରବ ଶୋଇଥିବାର ଜଣାପଡ଼ୁଛି। ଆଉ ଆମେ ଏବେ ସିଧାସଳଖ ସେଇ ଜାଗାରେ ଅଛୁ, ସାନପତ୍ରାପାଲି ଯେଉଁ ଆମର ସରସ୍ୱତୀ ନାଳ ରହିଛି ସେ ଅଞ୍ଚଳରେ ଅଛୁ। ଆଉ ଆମ ଯାହା ଦେଖିବାକୁ ମିଳୁଛି ଯେ ଗଣମାଧ୍ୟମରେ ତାଙ୍କର ଯେଉଁ ଅସୁବିଧା ରହିଛି, ସେ ଅସୁବିଧାକୁ ନେଇକି ଗୋଟେ ବିକ୍ଷୋଭ ଦେଖାଦେଉଛି ସରକାରଙ୍କ ବିରୁଦ୍ଧରେ। ଆଉ ଆସନ୍ତୁ ବୁଝିବା ଯେଉଁ ଆମର ଭଦ୍ର ବ୍ୟକ୍ତିମାନେ ଅଛନ୍ତି, କ'ଣ ତାଙ୍କର ଯେଉଁ 6 ବର୍ଷ ଧରିକି ଯେଉଁ ଅସୁବିଧା ଗୁଡ଼ାକ ରହିଛି, ସରକାର କାହିଁକି ପୁରା କରିପାରୁନାହାନ୍ତି, କେଉଁ ପରିପ୍ରେକ୍ଷୀରେ ଏଗୁଡ଼ାକ ବନ୍ଦ ସୁପ୍ତ ଅବସ୍ଥାରେ ରହିଛି, ଆସନ୍ତୁ ବୁଝିବା କ'ଣ କହୁଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ସରସ୍ୱତୀ ନାଳ ଯେଉଁ 6 ବର୍ଷ ଧରିକି ଆଜିକି ବନ୍ଦ ହେଇକି ପଡ଼ିଛି, ପ୍ରଶାସନ ଦୃଷ୍ଟି ଦେଉନି, ଚ୍ୟାନେଲ୍ ମାଧ୍ୟମରେ ହେଉ ବିଭିନ୍ନ ଗଣମାଧ୍ୟମରେ ହେଉ ପ୍ରକାଶ ହେଲା ପରେ ବି ଏହାର ଉଚିତ ପଦକ୍ଷେପ ନେଉନି ସରକାର, କ'ଣ କହିବେ ଏ ବାବଦକୁ ନେଇକି?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ବ୍ରିଜଟା ନିର୍ମାଣ ହେଉଛି ଆଜିକୁ ଦୀର୍ଘ 6 ବର୍ଷ ହେଲାଣି, ଅଧାପନ୍ତରିଆ ହିସାବରେ ପଡ଼ି ରହିଛି, ଯେଉଁଥିପାଇଁ ସେ ନାଲାର ଅବସ୍ଥା ବି ବହୁତ ଶୋଚନୀୟ ଅଛି, ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଆଉ ଯେଉଁ ନାଲାରେ ବର୍ଷା ଦିନ ପାଣି ଆସୁଛି, ସେ ପାଣିରେ ଗାଡ଼ି ସହିତ ଲୋକମାନେ ଭାସି ଯାଉଛନ୍ତି, ତାର ବି ନଜିର ଅଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ଆଉ କରିଥିଲୁ ମଧ୍ୟ 8 ଦିନ ଆଗରୁ ବି ଆମେ କରିଥିଲୁ, ଆଜି ପର୍ଯ୍ୟନ୍ତ ସେମାନେ ଯେଉଁ କୌଣସି ପଦକ୍ଷେପ ନ ନେବାରୁ ଆମେ ରାସ୍ତା ରୋକିବା ପାଇଁ ବାଧ୍ୟ ହେଲୁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ ସେମାନେ ଆମକୁ କିଛି ପ୍ରତିଶ୍ରୁତି ଦିଅନ୍ତୁ ଆଉ 15 ଦିନ ଭିତରେ କାର୍ଯ୍ୟ ସମାପନ କରିବା ପାଇଁ ନିର୍ଦ୍ଦେଶ ଦେଲେ ଆମେ ରାସ୍ତା ରୋକ ବନ୍ଦ କରିବୁ।
କ'ଣ କହିବେ ସାର୍, ଯେଉଁ ସରକାରଙ୍କର ଅନେକ ସମୟ ଧରିକି ଯେଉଁ ଗଣମାଧ୍ୟମରେ ଯାହା ପ୍ରକାଶ ପାଇଲା ପରେ ମଧ୍ୟ ସରକାରଙ୍କର ଆଖି ଖୋଲୁନି, ଏ ବିଷୟକୁ ନେଇକି କ'ଣ କହିବେ?
ସାର୍, ଆଜି ଏଇ ସାନପତ୍ରାପାଲି ପଞ୍ଚାୟତ ଖୋଟଗାଁର ସରସ୍ୱତୀ ନାଲା ଉପରେ ସରକାର ତରଫରୁ ଗୋଟେ ବ୍ରିଜ୍ ସେକ୍ସନ୍ ହେଇଥିଲା। ବିଗତ 6 ବର୍ଷ ହେଲା ସେ ବ୍ରିଜ୍ ସେକ୍ସନ୍ ହେଇଲା ପରେ ବ୍ରିଜ୍ ତ ତିଆରି ହେଲା, କିନ୍ତୁ ଅଧା ପନ୍ତରେ ରହିଯାଇଛି। କାରଣ ସେଇ ଯେଉଁ ବ୍ରିଜ୍ ଏ ମୁଣ୍ଡ ସେ ମୁଣ୍ଡରେ ଜମି ଗୁଡ଼ାକ ରହିଯାଇଛି। ସେ ଜମିରେ ଆମର ଯେଉଁ କଞ୍ଜୁମର ମାନେ ଅଛନ୍ତି, କଞ୍ଜୁମର ମାନେ କହିଲେ ଯେତେବେଳେ ବ୍ରିଜଟା ତିଆରି ହେଲା ଯେ ଆମର ପ୍ରାପ୍ୟ ଆମେ ନିଜେ ପାଇବା କଥା, ଆଉ ବ୍ରିଜଟା ସେମାନେ ତିଆରି କଲାବେଳେ ତାଙ୍କର ପ୍ରାପ୍ୟ ଦେଇଦେବାର କଥା। ଆଉ ଏ ବ୍ରିଜରେ ଯେଉଁ ପ୍ରକାର ଅସୁବିଧା ହେଉଛି ଆଜ୍ଞା, ମୁଁ ଗ୍ରିଭାନ୍ସରେ ଯାଇଥିଲି, ଗ୍ରିଭାନ୍ସରେ କଲେକ୍ଟରକୁ ମୁଁ ଚିଠି କରିଥିଲି ଏବଂ ତାଙ୍କର ଯିଏକି PWDର SDO ସାର୍ଙ୍କୁ ସେ ଜଣେଇକି ମୋତେ ଡକେଇଲେ ଆଉ ମୋତେ କହିଲେ ଯେ ମାସ ଭିତରେ ତୁମର ଏ ବ୍ରିଜଟା ସମ୍ପୂର୍ଣ୍ଣ ଭାବରେ ଖୋଲା ହେବ, ରାସ୍ତା ନିର୍ମାଣ ହେଇକି ଗାଡ଼ି ଚଳାଚଳ କରିବ, ଲୋକ ଚଳାଚଳ କରିବେ। କିନ୍ତୁ ଏଠିକାର ଜନବସତି ଲୋକ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଇ ବ୍ରିଜରେ ଆକ୍ସିଡେଣ୍ଟ ହେଇଛି, 2ଟା ଲୋକ ମରିଗଲେ ଏବଂ ବର୍ଷା ଦିନରେ ଯେଉଁ କାଦୁଅ ହୁଏ, କାଦୁଅରେ ଆସି ପାଣିରେ ଓହଲି ଗଲେ। ଏଇ ବର୍ଷା ଦିନରେ ଏଇ ଜୋର ଯେମିତି ହେଇଛି ଆମ ନାଲାଟା, ନାଲାରେ ସମ୍ପୂର୍ଣ୍ଣ ଦୁର୍ବଳ ଅଛି, ସେ ଦୁର୍ବଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏବଂ ଆଜ୍ଞା ଛୁଆମାନେ ଯେଉଁ ଶିକ୍ଷକତା କରୁଛନ୍ତି, ସ୍କୁଲରେ ପାଠ ପଢ଼ିବା ପାଇଁ ଆସନ୍ତି, ସେମାନେ ବର୍ଷା ହେଲେ ସ୍କୁଲକୁ ଆସିପାରୁନାହାନ୍ତି। ପ୍ରଶାସନ କାହିଁ ପାଇଁ ଢିଲା ହେଉଛି? ପ୍ରଶାସନ ଦେଖୁନାହିଁ କାହିଁକି? ପ୍ରଶାସନକୁ ଆମେ ଚେତାବନୀ ଦେଉଛୁ, ଯଦି ଆଜି ଏଆର୍ ସୁବିଚାର ନ କରିବେ, ଆଗାମୀ ଦିନରେ ଏଇଭଳି ଆଉ ତୀବ୍ର ଆନ୍ଦୋଳନ ହେବ, ରାସ୍ତା ରୋକ ହେବ। ଆଜି ଏଭଳିଆ ଯେଉଁ ଦେଖୁଛନ୍ତି ଆପଣ, ତାହାରୁ ଆହୁରି ରାସ୍ତା ରୋକ ହେବ।
ଯାହା ପ୍ରଶାସନ ଯାହା କହୁଛନ୍ତି ଯେ ମାସେ 2 ମାସ 3 ମାସ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ଏ ପ୍ରତିଶ୍ରୁତି ଯେଉଁ ପାଣି ଫୋଟକା ଭଳି ଫୁଟି ଯାଉଛି, ତା ବିଷୟରେ ଆପଣଙ୍କର ମତ କ'ଣ ରହିବ, କ'ଣ କହିବେ ଆଗକୁ ପ୍ରଶାସନକୁ ନେଇକି?
ମୁଁ ଧ୍ରୁବ କାଲୋ, ତଲସରା ବିଧାନସଭା ବିକାଶ ମଞ୍ଚର ମୁଖ୍ୟ ସଂଯୋଜକ। ଆଜି ଯେଉଁ ଆନ୍ଦୋଳନ ହେଇଛି, ଏଇଟା ସର୍ବସାଧାରଣ ଜନସାଧାରଣ ଆନ୍ଦୋଳନ କରିଛନ୍ତି। କାହିଁକି ନା ନଭେମ୍ବର 2 ତାରିଖ ଦିନ ଆମେ ସ୍ପେଶିଆଲ ଗ୍ରିଭାନ୍ସ ସେଲ୍ରେ କଲେକ୍ଟର ମହୋଦୟଙ୍କୁ ଭେଟିଥିଲୁ। କଲେକ୍ଟର ମହୋଦୟ ମାସେ ଭିତରେ ତାର ସମାଧାନ କରିବା ପାଇଁ ଆଶ୍ୱାସନା ଦେଇଥିଲେ। ତ ମାସେ କାହିଁ ଏବେ 4 ମାସ ହେଇଗଲା, ତାଙ୍କର କିଛି ଜଣା ନାହିଁ। ତାପରେ ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର PWDକୁ ଯେ ଏଇ ଯେଉଁ ସମସ୍ୟା ଅଛି, LAକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଏଇ ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ, କିନ୍ତୁ ଏବେ ଯାଏ ଏଇଟା ହେଇନି। ସେଥିପାଇଁ ବାଧ୍ୟ ହେଇ ଆମେ ଏ ଆନ୍ଦୋଳନଟା କରୁଛୁ। କାହିଁକିନା ଏଇଟା ସାର୍ବଜନିକ ରୋଡ଼ ଏବଂ ଜନସାଧାରଣ, ଏଇଟା ପାର୍ଟି ନିର୍ବିଶେଷରେ ଆମେ କରୁଛୁ। ଆମର ଦାବି ଅଛି। ଆପଣମାନେ ଜାଣିଛନ୍ତି ଯେ ଆମେ ଏ ସୁନ୍ଦରଗଡ଼ ହେଉ କି ପଶ୍ଚିମ ଓଡ଼ିଶା ସିଧା ସାଧା ଲୋକ, ସିମ୍ପଲ୍ ଲୋକ।
ଆମେ କଟକ କି ପୂର୍ବାଞ୍ଚଳ ବୋଲି ଆନ୍ଦୋଳନ କି ମାନେ ଏ କରୁନୁ, କିନ୍ତୁ ଆମକୁ ଏ ସରକାର କି ପ୍ରଶାସନ କି କଲେକ୍ଟର ଭାବନ୍ତୁନି ଯେ ଆମେ ସିଧା ସାଧା ଲୋକ। ଆମେ ଉଠିଗଲେ, ଆମେ ଜାଗିଲେ ବହୁତ କିଛି କରିପାରିବୁ। ସେଥିପାଇଁ ଆନ୍ଦୋଳନ କରିଛୁ, ଆଜି ଚକାଜାମ କରିଛୁ ଆଉ ସମସ୍ତଙ୍କୁ ଅପିଲ କରୁଛୁ ଜନସାଧାରଣଙ୍କୁ ଏଠି ସହଯୋଗ କରନ୍ତୁ। ଆଉ ଏଇ ଦାବିରେ ଯଦି ଆଜି ସରକାର ପ୍ରଶାସନ ଆସିକି ଆମକୁ ଆଶ୍ୱାସନ ନଦେଲେ ଆମେ ସନ୍ଧ୍ୟା ଯାଏ ଆନ୍ଦୋଳନକୁ ଦାବି ରଖିବୁ। ଆଉ ଯଦି କିଛି ପଦକ୍ଷେପ ନ ନେଲେ ଆଉ ଦ୍ରୁତତର ଆନ୍ଦୋଳନ କରିବୁ ବୋଲି ମୁଁ ଦୃଢ଼ ମତ ବ୍ୟକ୍ତ କରୁଛି।
ତ ଯାହା ସ୍ଥାନୀୟ ଲୋକଙ୍କୁ ଯାହା ପ୍ରତିକ୍ରିୟା ଆସୁଛି ଯେ ସରକାରଙ୍କର ଯେଉଁ ରଣନୀତି ରହୁଛି ଫମ୍ଫା ମାଟିଆ ସଦୃଶ, ଯାହାକି ପାଣି ଫଟକା ଫାଟୁଛି ଭଳିଆ ବିଗତ 6 ବର୍ଷ ଧରି ଆଜିକି ଏଭଳିଆ ଚାଲିଛି। ଯାହା ମନେ ହେଉଛି ଯେଉଁଭଳିଆ କି ଏଇଟା ସରକାର ଠିକାଦାରଙ୍କର ପକେଟ୍ ଗରମ କରିବା ହେଉ କି ଆଉ କେଉଁ ଉଦ୍ଦେଶ୍ୟରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରୁଛି, ଲୋକମାନଙ୍କର ଯେଉଁ ଅସୁବିଧା ଗୁଡ଼ାକ ଅଣଦେଖା କରିବାର ଏକ ପ୍ରଶ୍ନବାଚୀ ପାଲଟୁଛି। ତ ଆଗାମୀ ଦିନରେ ଏହା କାହାର ପ୍ରଶାସନ PWDର ଭୁଲ ରହୁଛି କି କଲେକ୍ଟରଙ୍କର ଭୁଲ ରହୁଛି କି ଆଉ କେଉଁ ସ୍ଥାନୀୟ ଅଧିକାରୀମାନଙ୍କର ଭୁଲ ରହୁଛି, ଏହା ଏକ ପ୍ରଶ୍ନବାଚୀ ପାଲଟିଛି ଆଗାମୀ ଦିନ ପାଇଁ। ଆଉ ମୁଁ ପତ୍ରାପାଲିରୁ ରାଜୁ ପଟେଲ, ସନ୍ଧାନ ନ୍ୟୁଜ।